ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ପ୍ରତିବାଦରେ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଗଣବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ହେରଫେର ଓ ପାତରଅନ୍ତର ନୀତି ଗ୍ରହଣ କରାଯାଇଥିବାରୁ ଏହାକୁ ଯୁବନେତା ବିକ୍ରମ ପଣ୍ଡା ବିରୋଧ କରିଛନ୍ତି। ଏହି ଅବସରରେ ଆଜି ପୂର୍ବାହ୍ନରେ ସଦର ବ୍ଲକର ହଜାର ହଜାର ଗରିବ ଲୋକମାନେ ସଦର ବ୍ଲକ ସମ୍ମୁଖରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଥିଲେ। ଶ୍ରୀ ପଣ୍ଡାଙ୍କ କହିବା ମୁତାବକ, କେନ୍ଦ୍ରୀୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଫଳ ଭାବେ ରୂପାୟନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ବ୍ଲକସ୍ତରୀୟ ନେତା ଓ ଦଲାଲମାନେ ପାତରଅନ୍ତର ନୀତି ଅବଲମ୍ବନ କରି ପ୍ରଶାସନ ଓ ସରକାରୀ କଳକୁ ଚାପରେ ପକାଇ କେବଳ ବିଜେଡି ଲୋକଙ୍କୁ ହିତାଧିକାରୀ ତାଲିକାରେ ସାମିଲ କରୁଛନ୍ତି। ଫଳରେ ପ୍ରକୃତ ହିତାଧିକାରୀମାନେ କୌଣସି ସୁଫଳ ପାଉନାହାନ୍ତି। ସେହିପରି ବିଜେଡି ଓ ବିଜେପି ନେତାମାନେ ପରସ୍ପର ଉପରେ କାଦୁଅ ଫୋପାଡ଼ି ରାଜନୀତି ଆରମ୍ଭ କରି ପରସ୍ପରକୁ ଅଯଥାରେ ଦୋଷ ଦେବା ସହ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଗାମୀ ଦିନରେ ସଦର ବ୍ଲକ କର୍ତ୍ତୃପକ୍ଷ ଏ ଦିଗରେ ଲୋକଙ୍କୁ ନ୍ୟାୟ ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏହି ଗଣବିକ୍ଷୋଭ ଓ ଗଣଧାରଣାରେ ବହୁ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ, ପୂର୍ବତନ ସରପଞ୍ଚ, ବିଭିନ୍ନ ପଞ୍ଚାୟତର ସଭାପତି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।